ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଜୋରଦାର ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ସମ୍ପାଦନ ହୋଇଥିବା ବେଳେ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ ପାଇଁ ଭୋଇ ସେବାୟତମାନେ ରଥଖଳାରେ ଆବଶ୍ୟକୀୟ କାଠ ପହଞ୍ଚାଇବା ପରେ କରତି ସେବାୟତମାନେ ତୁମ୍ବ ନିର୍ମାଣ ପାଇଁ ରଥ କାଠ ଚିରଟ ଆରମ୍ଭ କରିଛନ୍ତି। ତୃତୀୟ ଦିନରେ ତିନି ରଥ ପାଇଁ ତିନୋଟି ତୁମ୍ବ କଟାଯାଇଛି। ରଥଖଳାର ଚତୁଃପାର୍ଶ୍ୱକୁ ଧଳା କପଡ଼ା ଗୁଡ଼ାଯାଇ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ତିନି ରଥ ପାଇଁ 42 ଗୋଟି ଚକର ଆବଶ୍ୟକତା ଥିବାବେଳେ 42 ଗୋଟି ତୁମ୍ଭର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ଓ କରତି ସେବାୟତ।
ବର୍ତ୍ତମାନ କାମ ଗତକାଲି ଠାରୁ ଆରମ୍ଭ ହୋଇଥିଲା। ଆଜି ହେଉଛି କାର୍ଯ୍ୟ ଆରମ୍ଭର ଦ୍ୱିତୀୟ ଦିନ। ପ୍ରଥମ କାର୍ଯ୍ୟ ହେଉଛି ଆମର ତୁମ୍ଭ କାର୍ଯ୍ୟ। ଗତକାଲି ଯେତିକି ତୁମ୍ଭ ହେଇଥିଲା, ଗୋଟିଏ ଗୋଟିଏ ତୁମ୍ଭ ଆମକୁ ଦିଆଯାଇଥିଲା। ଆଜି ଆଉ ଯୋଡ଼ିଏ ଲେଖେ ତୁମ୍ଭ ପ୍ରତ୍ୟେକ ରଥକୁ ଦିଆଯାଇଛି। ମୁଖ୍ୟ କାର୍ଯ୍ୟ ହେଲା ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ଚାଲିଲା, ହଣା ହେଲା ପରେ ତୁମ୍ଭ ପର୍ଯ୍ୟାୟକ୍ରମେ ଆମେ ପାଇବୁ। 7 ଦିନ ଯେଉଁଦିନ ହେବ ସେଦିନ ତୁମ୍ଭ ସୂତା ବାଡ଼ିଆ ହେବ। ବର୍ତ୍ତମାନ କିନ୍ତୁ ସେଇ 7 ଦିନ ସମୟ ତ ଦୂର କଥା ଅଛି। ବର୍ତ୍ତମାନ ଆମର ତୁମ୍ଭ ହଣା ପୁରା ଚାଲିଛି। ଯେତିକି ଯେତିକି ତୁମ୍ଭ ଆମକୁ ମିଳୁଛି, ସେଇ ତୁମ୍ଭରେ ଆମେ ତାକୁ ରାଉଣ୍ଡ କରିକିରି, କୁଆଁର କରିକିରି, ଗୋଲ କରିକିରି କାର୍ଯ୍ୟ କରୁଛୁ।
ଆଜି ଦିନରେ କେତେ ଜଣ ମହାରଣା ନିୟୋଜିତ?
ଆଜି ଆମର ତିନି ତିନି ଜଣ, 6 ଜଣ ମହାରଣା ନନ୍ଦିଘୋଷ ରଥରେ ମହାରଣା, 6 ଜଣ ମହାରଣା ଅଛନ୍ତି।
ସାଧାରଣ ଲୋକଙ୍କଠାରୁ ରଥଖଳାକୁ ଦୂରରେ ରଖିବା ପାଇଁ ସମଗ୍ର ରଥଖଳାକୁ ଧଳା କପଡ଼ା ଦ୍ୱାରା ଆଦୃତ କରି ରଖାଯାଇଛି। ତିନି ରଥ ପାଇଁ ଭୋଇ ସେବାୟତମାନେ 6ଟି ତୁମ୍ବ ଯୋଗାଇବା ପରେ ରଥର ମୁଖ୍ୟ ବିଶ୍ୱକର୍ମା ନିର୍ଦ୍ଦିଷ୍ଟ ମାପ ଓ ସାଇଜ୍ ଅନୁଯାୟୀ ତୁମ୍ବଗୁଡ଼ିକ ସାଇଜ୍ କରୁଛନ୍ତି। ତେବେ ତୁମ୍ଭ ନିର୍ମାଣ ସରିବା ପରେ ଏଥିରେ ବିନ୍ଧ ଅନୁକୂଳ କରାଯାଇ ଖୋଦେଇ ସହ ପଇ ଓ ଅର ପର୍ଯ୍ୟାୟକ୍ରମେ ନିର୍ମାଣ କରାଯିବ। ସେପଟେ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ ରଥ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷ 118 ଖଣ୍ଡ କାଠ ବଳକା ରହିଛି। ଆଜି ସୁଦ୍ଧା ସମୁଦାୟ 449 ଖଣ୍ଡ ରଥକାଠ ପୁରୀରେ ଆସି ପହଞ୍ଚିଛି। ଅବଶିଷ୍ଟ ରଥକାଠ ଆସି ରଥଖଳାରେ ପହଞ୍ଚିବ ବୋଲି ବରିଷ୍ଠ ରଥ ତତ୍ତ୍ୱାବଧାରକ କହିଛନ୍ତି।
ବର୍ତ୍ତମାନ ରଥର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟକୁ ବର୍ତ୍ତମାନ କାଲିଠାରୁ ଆମେ ତିନି ଗୋଟି ରଥ, ତିନି ଗୋଟି ତୁମ୍ଭ ତିନି ରଥରେ ଆମେ ଯୋଗାଇ ଚାଲିଥିଲୁ। ନନ୍ଦିଘୋଷ ରଥରେ, ବଳଭଦ୍ର ରଥରେ, ମା ସୁଭଦ୍ରାଙ୍କ ରଥରେ ଗୋଟେ ଗୋଟେ ତୁମ୍ଭ ଯୋଗାଇ ଚାଲିଥିଲୁ। ସେମାନେ ବି ତାଙ୍କ ବଳା କାର୍ଯ୍ୟ, ମହାରଣା ସେବକମାନେ ତାଙ୍କ କାର୍ଯ୍ୟ ଆଗେଇ ଚାଲିଛି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।